ଏଇ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଏଇ ଖରାରେ ଦିଟା ଜାଗାରୁ ଠିଆ କରାଯାଉଛି, ଏଇଟା ଆମେ ସମସ୍ତେ ବୁଝିବା କଥା। ଯେତେବେଳେ କିଛି ନିଷ୍ପତ୍ତି ହେଉଛି, ତା ପଛରେ କୋଉ ପ୍ରକାର ଉଦ୍ଦେଶ୍ୟ ଅଛି, କୋଉ ପ୍ରକାର ଲକ୍ଷ୍ୟ ଅଛି, ଏଇଟା ବୁଝିବା କଥା। ବ୍ୟାକଡୋର ଏଣ୍ଟ୍ରି, ଏଇଟା ବାରମ୍ବାର କୁହାଯିବ, ସବୁ ଜାଗାରେ କୁହାଯିବ। ମତେ ଲାଗୁଛି ଏଇ କଥାଟା ମୁଁ କହୁନାହିଁ ଆଜ୍ଞା। ମୁଁ ନିଜର ସଂସଦୀୟ କ୍ଷେତ୍ର ଗୋଟେ ଗାଁକୁ ଯାଇଥିଲି। ମତେ ଜଣେ ଶିକ୍ଷିତ ଯୁବକ ଏଇ କଥା କହିଲେ ଯେ ଆଜ୍ଞା, ଆପଣ ବୁଝିଲେ କାହିଁକି ଦିଟା ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଠିଆ କରାହଉଛି? ଯେହେତୁ ସାନ ବାବୁ ବ୍ୟାକଡୋର ଏଣ୍ଟ୍ରି ଚାହୁଁଛନ୍ତି। ବନ୍ଧୁଗଣ, ଡିଷ୍ଟ୍ରେସ୍ ମାଇଗ୍ରେସନ, ଦାଦନ ଖଟିବା 24 ବର୍ଷ ହେଲାଣି ଚାଲିଛି। ଆଉ ଯୋଉ ମୁଁ ତିନି ଚାରିଟା ନାଁ ଦେଲି, ବଲାଙ୍ଗୀର କ୍ଷେତ୍ରର ତିନି ଚାରିଟା ନାଁ, ହିଞ୍ଜିଳିର ନାଁ, ଏଇସବୁ ଜାଗାରୁ ଏକ୍ସୋଡସ୍ ଅଛି। ୟାକୁ ଅଂଗ୍ରେଜୀରେ କୁହାଯାଏ ମାସ୍ ଏକ୍ସୋଡସ୍। ଆଜ୍ଞା, ଏଠି ଭ୍ୟାଲ୍ୟୁ ଏଡିସନ କାହିଁ ହଉନି? 35% ଲୁହା ଆମ ରାଜ୍ୟରେ ଦେଶର, 70% ବକ୍ସାଇଟ୍ ଆମ ରାଜ୍ୟରେ ଦେଶର, 98% କ୍ରୋମାଇଟ୍ ଦେଶର ଆମ ରାଜ୍ୟରେ। ଭ୍ୟାଲ୍ୟୁ ଏଡିସନ ଯଦି ଏଠି ହେଇଥାନ୍ତା, ଉଦ୍ୟୋଗୀକରଣ ଯଦି ହେଇଥାନ୍ତା, ଶିଳ୍ପ ବହୁତ ସଂଖ୍ୟାରେ ଆସିଥାନ୍ତେ, micro, small and medium enterprises ବହୁତ ଜାଗାରେ ହେଇଥାନ୍ତା, ଆମ ପିଲାମାନେ ଦାଦନ ଖଟିବାକୁ ବାହାର ଯାଇନଥାନ୍ତେ କିମ୍ବା ଆମ ପିଲାମାନଙ୍କୁ ବାହାର ଯିବାକୁ ପଡ଼ିନଥାନ୍ତା, ମା ବାପାଙ୍କ ପାଖରେ ରହିକି ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଇଥାନ୍ତେ। ବନ୍ଧୁଗଣ, ଆଉ ଥରେ କହିବି, ମନରେ ଦୁଃଖ ହେଉଛି ସେଥିପାଇଁ କହୁଛି। ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଯାହାକୁ ଆମେ କହୁଛୁ, ତା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ 28ଟା ରାଜ୍ୟ ଭିତରୁ ତଳରୁ ପାଞ୍ଚଟା ରାଜ୍ୟ ଭିତରେ ରହୁଛି। The kind of poverty that we see in Odisha is appalling. ବନ୍ଧୁଗଣ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ରାଜଧାନୀର ସାଂସଦ, କିନ୍ତୁ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣ ମୋ ସାଙ୍ଗରେ ଜଟନୀ ଆସନ୍ତୁ, ମୋ ସାଙ୍ଗରେ ଆପଣ ଖୋର୍ଦ୍ଧାର ଅଞ୍ଚଳକୁ ଆସନ୍ତୁ। ଏଠୁ 20-23 କିଲୋମିଟର ଦୂରରେ ଆପଣ ଦେଖିବେ କୋଉ ଅବସ୍ଥାରେ ଲୋକ ରହିଛନ୍ତି। ମୁଁ ଆପଣଙ୍କୁ ନେଇଯିବି, ମୁଁ ନିଜେ ନେଇଯିବି। I volunteer to take. ଯଦି ଏଇଠି ଅବସ୍ଥା ଅଛି, ଚିନ୍ତା କରନ୍ତୁ ବଣେଇ ଆଉ ମାଲକାନଗିରିରେ କିମ୍ବା ନାରାୟଣପାଟଣା ବନ୍ଧୁ ଗାଁରେ କ'ଣ ଅବସ୍ଥା ହେଇଥିବ। ଏଇଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। Bhubaneswar city is not Odisha. Bhubaneswar city is not Odisha. ଓଡ଼ିଶାରେ 30ଟା ଜିଲ୍ଲା, 480 କିଲୋମିଟର ସାମୁଦ୍ରିକ ସୀମାରେଖା, 4.5 କୋଟି ଲୋକ। ମାଲକାନଗିରିର ଲୋକ ଯେତେ ମହତ୍ୱପୂର୍ଣ୍ଣ, ଆମେମାନେ ବି ସେତିକି ମହତ୍ୱପୂର୍ଣ୍ଣ। ଆମକୁ ସାମଗ୍ରିକ ଭାବରେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ରହୁଥିବା ଲୋକଙ୍କ ବିଷୟରେ ଚିନ୍ତା କରିବାର ଅଛି।